ଟାଇମ୍ ହେଇଗଲାଣି 4:30, ମାନେ 4:40। ମୁଁ ଏପର୍ଯ୍ୟନ୍ତ ଗାଧେଇ ଯାଇନି। ଯଦି ଗାଧେଇବି, ଗାଧେଇ ଆସିଲା 5ଟା 5:30 ହେଇଯିବ। ଦେଖୁନାହାନ୍ତି, 4:40। ମୁଁ ଗାଧେଇକି ଆସିଲା 5ଟା ପରେ ହେଇଯିବ। ତ ମୁଁ ଚାଲିଲି ଗାଧେଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତ ହୋଲି ଭିଡ଼ିଓର ପାର୍ଟ 2, ଯେଉଁଟାକି ଏବେ ଆପଣମାନେ ଦେଖିବେ। ପାର୍ଟ 1ଟା ତ ଅଲରେଡ଼ି ଦେଖି ସାରିବେଣି। ତ ପାର୍ଟ 2 ଗାଧେଇ ପାଧେଇକି ଏବେ ଆସୁଛି। ଆଉ ମୁହଁରୁ ଏତିକି ରଙ୍ଗ ଲାଗିଛି, ଆଉ ଛାଡ଼ି ଯାଇଛି। କେତେ ସାରା ରଙ୍ଗ ଲାଗିଥିଲା ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ଆଉ ଏବେ ଜଷ୍ଟ ବି ଟିକେ କିଛିଟା ସେକେଣ୍ଡ କିମ୍ବା କିଛିଟା ମିନିଟ୍ ପୂର୍ବରୁ ଦେଖିଛନ୍ତି। ତ ଘର ଦୁଆର ଧୁଆ ଧୁଇ ସରିଗଲା, ସ୍ତ୍ରୀ ଗାଧେଇଲା, ମୁଁ ଗାଧେଇଲି। ଟାଇମ୍ ହେଇଗଲାଣି 5ଟା। ମୁଣ୍ଡରେ ଆଉ ଥିବ ନା, ମୁଣ୍ଡ ବୋଧେ କ୍ଲିନ୍ ହେଇଯାଇଛି, ଖାଲି ମୁହଁରେ ଛାଡ଼ିଲାନି। ମୁହଁ ଖାଲି ପୋଡ଼ା ହେଉଛି। ଖାଲି ଗାଧେଇକି ଆସିନା ସିନ୍ଦୁର ଟିକେ ଲଗେଇ ଦେଇଛି ଆଉ ଟିକିଲିଟା ଲଗେଇ ଦେଇଛି, ଆଉ କ୍ରିମ୍ ପାଉଡ଼ର କିଛି ଲଗେଇନା, କାରଣ ମୁହଁ ଯେଉଁ ଭାବରେ ପୋଡ଼ା ହେଉଛି, ସେ କ୍ରିମ୍ ପାଉଡ଼ର ଲଗେଇଲେ ଖାଲି ପୋଡ଼ିବ। ସବୁ ଖାଇଲେ ଅଣ୍ଡା ଆମଲେଟ୍, ପଖାଳ ଭାତ, ଆଉ ଏଇଠି ଘୁଗୁନି ମୋ ପାଇଁ ଆଣିଛନ୍ତି, ଘୁଗୁନି ଆଉ ଜଳଖିଆ ବରା ସିଙ୍ଗଡ଼ା। ମୁଁ ଚାଲିଲି ଖାଇବି, ଆଗ ସନ୍ଧ୍ୟା ଦେବି, ତାପରେ ଖାଇବି। ଇ ବାବୁ, ତମ ପଖାଳ ତୋରାଣୀଟା ନାଲିଆ ହେଇଗଲାଣି ହାତରୁ। ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ବାବୁ ଆଣିଦେଇଛନ୍ତି ବରା ସିଙ୍ଗଡ଼ା ଆଉ ଘୁଗୁନି ତରକାରୀ, ତ ମୁଁ ବସିକି ଖାଇଦିଏ। ଏପଟେ ସମସ୍ତେ ଭୋଜି କତିକି ଗଲେଣି, ମୁଁ ଯାଇନି, ଯିବି, ଖାଇଦେଇକି ଯିବି। ମୋ ମୁହଁକୁ ଦେଖିଲେ ମୋତେ ହସ ଲାଗୁଛି, କେମିତି ହେଇଯାଉଛି ନାଲି ନାଲି ମୁହଁ। ଏଇଠୁ ସବୁ ଛାଡ଼ିଗଲା, ବଟ୍ ମୁହଁରୁ ଛାଡ଼ିନି। ଆଜ୍ଞା, ନା, ମୋର ଛାଡ଼ିନି, ଆହୁରି ଅଛି।
ଗୋଟେ ବନା ହେଇଯାଉ। ଗ୍ରୁପ ଫଟୋ ଉଠେଇବ କହିକି।
ଆମେ ଉଠେଇ ଦେଇଛୁ। ଚୁଲି ଲାଗିଲା, ପ୍ରେସରଟା ଆଣୁଛୁ। ରୋଷେଇ ଆଜି ଯାଉଛନ୍ତି ଦିଅର ଭାଉଜ, ଯାହା ମୋର କି କଲର ଛାଡ଼ିନି, ଭୁଲିଗଲି। ଟିଙ୍ଗ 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 ଟିଙ୍ଗ। ତମେ ଚାଲି ଚାଲି ପଳେଇ ଯାଉଛ ଆଉ ଭିଡିଓରେ ମୁଁ କେମିତି ଆସିବି? କୁଟି ସେ ମାଉସୀ। ହଁ, ଏଇଠି, ହଁ, ଏଇଠି ତ ଗୋଡ଼ରୁ ମୁଣ୍ଡ ଦେଖାଯାଉଛି। ତାହେଲେ ଚାଲି ଚାଲି ଆଇଲା ବେଳକୁ ଗୋଡ଼ କଟିଗଲା, ମୁଣ୍ଡ କଟି ଅଛି। ଗୀତ ଗାଅ ନା, ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ। ଡିଙ୍ଗାରେ ଟିଙ୍ଗା ଡିଙ୍ଗା ଟା ଡିଙ୍ଗା ଟା ଡିଙ୍ଗା। କିଲୋ, 7ଟା ହେଲାଣି ବା। 8ଟା ଭିତରେ କୋଉ ହବ? 7ଟା ହେଲାଣି ବା। ଭାଉଜ।
ମୋର ବେଶୀ ଲାଗିଛି, ତମର ଛାଡି ଯାଇଛି ଲୋ।
ରାମ୍ପି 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 ରାମ୍ପି।
ମୋର ଏଇଠି ଖଣ୍ଡିଆ ହେଇଯାଇଛି ରାମ୍ପିକି। ସ୍ୱାମୀ ବାଦୁଆଟା ମୋର ଏଇଠି ବେଶୀକିରି ମାରି।
ମୋର ଗାଧେଇକି ଆସିଲା ପରେ ଆହୁରି ଏମିତି ଭାଉଜ ଭଳିଆ ହେଇଥିଲା। ପୁଣି ଆଉ ଥରେ ଯାଇକି ରାମ୍ପି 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 ସଫା କଲି। ପାଣି ପଇଲେ ପାଣି ଯିବି ଠୋପେ ପାଣି
ସେଇଥିପାଇଁ ଜାଣିବୁ ଛାଡିବ 2 ଦିନ। ବାପା ପଚାରିଲେ, ଝିଅ, ଚୁଡ଼ି ଖେଳ କେମିତି ହେଲା?
ହନୁମନ୍ତ ହେଇଯାଇଛି ଦେଖୁନ।
ମୁଁ ଯାଉଛି ଏମିତି କରିକି, ଏମିତି କରିକି।
ଭାଉଜ ହନୁମନ୍ତ ହେଇଛନ୍ତି। ମୋର ବି ଏମିତି ହେଇଥିଲା। ମୁଁ ଆଉ ଥରେ ରାମ୍ପି ରାମ୍ପି ଛଡେଇଛି, ମୋ ସବୁ ଘା ହେଇଯାଇଛି। ପାଣି ପଇଲେ ଚାଇଁ ଚାଇଁ ଲାଗୁଛି। ଜାଣିଲ ଭାଉଜ, ଏଠି ନା ପାଣି ପଡ଼ିଗଲେ ଚାଇଁ ଚାଇଁ ଲାଗୁଛି। ଯୋଉ ରାମ୍ପି ରାମ୍ପି ସଫା କରିଛି।
ଦାନ୍ତ ଅଛି ଦେଖିବ।
ଏ ବୋପା ମା, ଖଣ୍ଡିଆ ହେଇଯାଇଛି ଏକାଥରେ।
ମତେ ତ ଛାଡି ଯାଇଛି।
ମୋର ଏଇ ରାଗା ପଡୁଛି ବା।
ଦାନ୍ତ
ଲାଗିଛି, ଲାଗିଛି।
ଲାଗିଛି, ଲାଗିଛି।
ଦାନ୍ତ ଘଷିଲି ଆଉ ଲାଗିବନି? ଦାନ୍ତ ଘଷିଲେ ଛାଡି ଯାଇଥାନ୍ତା।
ଏତେ।
ରୋଷେଇ ତରକାରୀ କେତେଟା ଗଲାଣି ଭାଉଜ? ତରକାରୀ କେତେଟା ଗଲାଣି? ଖାଇବା। ମୁଁ ତ ଏପଟେ ଆଳୁ କାଟିନି, ତମର କେମିତି ଖାଇବା ହେଇଗଲାଣି? ଭିଡ଼ିଓର ସାଉଣ୍ଡଟା ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା ଆମର ଭୋଜି ଜାଗାରେ ମ୍ୟୁଜିକ୍ ବାଜୁଥିଲା। ତ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ମୋର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି, ତ ତେଣୁକରି ମୁଁ ଏଇ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇଛି। ଆମର ଆଜି ହୋଲି ଫିଷ୍ଟ ହେଉଛି ଆଉ ଫିଷ୍ଟର ଆଇଟମ୍ ହେଉଛି ପୁରୀ, ଛୋଲେ ଆଉ ପନିର ତରକାରୀ। ଓହୋ, ରେଡି ହେଇଗଲା ଆମର।
ପାଣିଆ?
ଏ ଆଳୁ ପଡ଼ିବ ପୁଣି ବା।
ଆଳୁ କହିଲଟି ପକେ।
ଆଳୁ ପଡ଼ିବ।
ଏତିକି ତ ମୋଟା।
ତେଲ କଡ଼େଇ ଗୁଡୁ ଫୋନ କଣ ଧରନା ସେ। ହଁ, ବେଲ ଦେ, ପୁରୀ ବେଲ ଦେ, ସମସ୍ତେ ଖାଇଦେବେ। ହଁ, ଗୁଡ ଗାର୍ଲ।
ଦେଖୁଛି, ସେ ପଡିଗଲା, ତାକୁ ଉଠେଇବାର ନାହିଁ, କିଛି ନାହିଁ, କିଛି ଲୋକ ଡେଇଁକି ପଡିଲା।
ଅଧୁଆ ମୁଆଁ, ଅଧୁଆ ମୁଆଁ। ଲକ୍ଷ୍ମୀ ଦେବା, ଲକ୍ଷ୍ମୀ ଠାକୁରାଣୀ କହିଦେଇଛନ୍ତି ନା, ସେଥିପାଇଁ ଚୁଲି ଜଳିବନି।
ଏ ଫୋନ ମାଗିଲାଣି ଭାଉଜ।
ଖେଳିବୁ।
ଦେଖିବା, ଭାଉଜ ତ ହାର ମାନିକି ଗଲେ, ଡରିଲାନି। ଦିଅର କଣ ହଉଛି, ମୁହଁ ଧୋଇ ହେଇଛନ୍ତି କି ନାହାନ୍ତି।
ସେଥିରେ ମସଲା ଥିବ ଯେ, ଆରେ ସେଥିରେ ମସଲା ଥିବ।
ସେ ଦେଖିକି ପଡିବେ ନା। ତରକାରୀ ସଇଲାଣି ବା।
ନାଇଁ, ମୁଁ କହିଲି ଲାଷ୍ଟ ପକେଇବ ଯୋଉ ଆଳୁଟା।
ନାଇଁ, ପକା ସଇଲାଣି।
ମୁଁ ଆଜି ସବୁଦିନ କି ଜରି ଶୁଖିଲା।
ଦେଖିପାରୁଥିବେ, ପୁରୀ ଛୋଲେ ତରକାରୀ।
ଦୀପକ ଏଇଠି କଣ ବଂଶୀ ପକଉଛି ଏଇଟା?
ଆରେ ଶିବୁ, ବସୁନା ଏଠି, ଟିକେ ଗୁଗୁଲ ଟିକେ ବସି ପଡ, ଆମ ଟିକେ ମୁହଁ କଥା।
ରୂପାଲି ଆଣ୍ଟି।
ପୁରୀ ବେଲା ଚାଲିଛି।
ଆଣ୍ଟି।
ଭିଡିଓଟା ଚାଲିଛି ବା।
ନା।
ହେଲ୍ପର ଅଙ୍କଲ ଆଉ ନାଇଁ କି?
ନନ କୁଆଡ଼େ ଗଲା?
ଶ୍ରୀ ଆଉ ତା ପାପା ଏଇଠି ଡ୍ୟାନ୍ସ କରୁଛନ୍ତି ପୁରୀ ଖାଇ ଖାଇକି, ବୁଲେଇ ନେବି ତତେ ଡେଲି ମୋର କ୍ୟୁଟ୍ ଗେଲି ଗୀତରେ। ତ ମୁଁ ଏଇଠି ବି ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇଛି। ସରିଗଲା ଆମର ବେଲା। ବେଲା ସରିଯାଇଛି ଆଉ ଏବେ ଛଣା ପଡିଛି, ଡ୍ୟୁଟି ପଡିଛି ଶିବୁ ବାବା ଆଉ ଶ୍ରୀ ପାପା। ବାପା ମାନେ ବେଲୁଛନ୍ତି ଆଉ ମା ମାନେ ପଳେଇଛନ୍ତି ଛୁଆ ମାନଙ୍କୁ ଖୋଇବାକୁ। ଆଉ ମୋ ଝିଅ ପଳେଇଛି ତା ବଡ ମାମା ସହିତ, ସିଏ ଖୁଆଇଦେବେ। ମୁଁ ଏଠି ବସିନା ପୁରୀ ବେଲୁଥିଲି, ପୁରୀ ବେଲା ଏବେ ସରିଲା।
ହେଇଗଲା ନା କଣ?
ବାବୁ ପକଉଛନ୍ତି ପୁରୀ ତେଲରେ, ଶିବୁ ବାବା ଛାଣୁଛନ୍ତି, ବାପି ଏଠି ବସିନା ଡେକ୍ଚିରେ ଘୋଡଉଛନ୍ତି ଆଉ ତା ସହିତ ଚୁଲିଟାକୁ ଜାଳୁଛନ୍ତି। ଆଉ ଆଚ୍ଛା, ଦେଖିଥିବେ ଏଇଠି ପୁରୀ।
କିନ୍ତୁ ତିନି ଜଣ ଗଲେ।
ଆଉ ଏଇଠି ଅଛି ତରକାରୀ, ଆଳୁ, ପନିର ଆଉ ଛୋଲେ। ଇଏ ହଉଛନ୍ତି ଆମର ଠକ ବାବା, କିଛି କରିନାହାନ୍ତି ଏଇ ଭୋଜିରେ, କିଛି କରିନାହାନ୍ତି। ବାସନ ମାଜିବା ଡ୍ୟୁଟି ସାମ୍ବା ନାଇଁ କଣ ବା? ହବେ ନା, ବଙ୍ଗାଳୀ ଦେଖାଉଛନ୍ତି, ହବେ ନା। ପୁରୀ ଛଣା ସରିଯାଇଛି ଆଉ ମୁଁ ଟିକେ ଗରମା ଗରମ ପୁରୀ ଆଣିକି ଟେଷ୍ଟ କରୁଛି କେମିତି ଲାଗୁଛି, କାହିଁକିନା ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ଭାବିଲି ଗୋଟେ ଖାଇଦେବି। ଆସିକି ବଡ଼ ମାମା କତିରେ ଖୁସି ସାଇଲାଣି ମତେ ନା ଖାଇଲାନି ପୁରୀ। ଆଲୋ ମାମା, ତୁ ଖାଇଲୁନି ଲୋ? ଅଚ ମୋ ମା ଆଜି ଖାଇଲାନି କି ମାମା ମୁହଁ ପୁରା ନାଲିଆ ହେଇଯାଇଛି। ଦେଖିଲୁ ମା, ମାମା ମୁହଁ ନାଲିଆ, ଏ ବଡ ମାମା ନାଲିଆ। କେମିତି ଚଢିଛି ଦେଖ ପାହାଚ, କେମିତି ଚଢି ଚଢି ଯାଉଛି। ତମ ଗାଁରେ କେମିତି ଚଢିକି ଯାଉଥିଲା ନା ଲୋ? ପ୍ୟାଣ୍ଟର ଡୋରିଟାକୁ ପକେଟରେ ପଶା ବୋଲି କହିଲେ, ଆଉ ପଶେଇ ନାହାନ୍ତି, ସେ ଓହଳିଛି। ପ୍ୟାଣ୍ଟ ଯେଠିକା ତା ଡୋରିଟା ତାଠୁ ବଡ। ଶୋଇପଡ। ଏ ଭାଇ ଆସିଲା, ପୁଣି ପଳେଇଲା। ପୁରୀ ଆସ ଆସ ଆସ। ଆଲୋ ମା, ତତେ ମୁଁ ଶୁଆଇ ଦେବି, ଆସେ। ସେ ଛୁଆ କେମିତି ଚଢିକି ଯାଉଛି, କେମିତି ଓହ୍ଲଉଛି ଦେଖ। ଯା, ଭାଇର ମାମାର ପଳେଇଲେ। ଏଟା ପୁଣି ଗଲା। ନେଇପାରିବ ତ ଗୁଗୁଲୁ? ବାଗେଇକି ଦେଖିଯିବ, ପଡିଯିବ। ଆମର ଫାଷ୍ଟ ବ୍ୟାଚ୍ ଭୋଜନର। ଆଙ୍କୁ କି ଆଗ ଦେଲା ଲୋ ଖାଇବାକୁ? ହଁ, ଭାଇ କେତେ କାମ କରି ପକେଇଛନ୍ତି ଆଉ କିଛି ନାହିଁ, ଖାଲି ମୋବାଇଲ କେଞ୍ଚି କେଞ୍ଚି ଦିନ ଯାଇଛି।
ଖାଉଛି ଆଠୁଆ ବଡ କାମ କଣ କରିଥାନ୍ତେ?
ହଁ, ବେଲଜ୍ୟା ମୋର ଲଜ୍ଜା ନାହିଁ, ଆହୁରି କହୁଛ।
କଣ ଧାଇଁଛି?
କଣ କରୁଛନ୍ତି ଆଜି? କିଛି କରିନାହାନ୍ତି।
ଖାଉଛି ବା, ସେ ଯୋଉ କହିଲି।
ହଁ, ବେଲଜ୍ୟା କୋଉଠି ଥିଲ କେଜାଣି। ଏଇ ଚିକୁଲା ମା, ମିକୁ ଡାକିଲା, ଯାଅ, ମିକୁ ଡାକିଲା। ତମେ କଣ ଏଇଠି ବସିକି ଖାଉଛ, ଭାଇ ସେଠି ବଇଛନ୍ତି? ହେଲା, କହିଲେ ସେଠି ଭାଉଜ ବସିବେ ବୋଲି ମୁଁ ଏଠି ବଇଛି। ତତେ ଭୋଜି ଖାଇବାକୁ ଡାକୁନାହାନ୍ତି କି ରେ? ପପୁ ଫୋନ କରୁଛି।
ତମେ କାଇଁ ଲାଷ୍ଟ ରହିଲ? ତମେ
ନାଇଁ, ମା ଆସିନାହାନ୍ତି, ତମେ ଖାଅ।
ଧନ ତ ଶୋଇପଡ଼ିଲାଣି।
ଆଉ ଶୋଇବେନି କି? ବାପି, ବାପି।
ଶିବୁ ବି ହେଲେ ଶୋଇପଡ଼ିଲାଣି।
ତମେ ଜାଣିପାରୁନ ନାଇଁ କି ଭାଇ?
ତମକୁ ପାଟି ପିତା ଲାଗୁଛି।
ଏ ଭାଉଜ, ଆଡ ଅନଉନ।
କଣ କରିବ? କଣ ଖାଇବା? ଚିକେନ ନା?
ଏଇ, ତମେ ଖାଇବା ଲୋକ ଖାଇବ, ଆମେ କରିବୁ। ସେଟା ଚୁଙ୍ଗୁଡି ଡାଲମା କରିବୁ।
ଆରେ, ଆଡ ଅନଉନ।
ସରି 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 ଭାଉଜ, ସରି। ନାଇଁ ନାଇଁ, ସେ ଚୁଙ୍ଗୁଡି ଡାଲମା ହବନି, ତୁମେ ସେ ହବନି, ସବୁ ବାଗ ହବନି।
ତାହେଲେ କଣ ହବ?
ଦେଖୁନ, ଖାଲି ପାଣି
ହଁ? ସେ ଆଗ ବାଡ଼ିଟା ଖାଲି ତାର ପକଉ, ତାପରେ କଣ କରିବା?
ଏ ମାଉସୀ ହେଲେ।
ମାଉସୀ ଆଇଲେଣି ବା।
ଆଉ ଗୋଟେ ଫଟୋ ଉଠା। ମା ବସନ୍ତୁ, ଫଟୋ ଉଠା। ମା କଣ ତାଟିଆ?
ଥଣ୍ଡା ପାଣି ମାଗିଲେ।
କିଛି ନାହିଁ, ତମେ ବସ ସେଠି। ଫଟୋଟା ପକେଇ।
ମାଉସୀ, ଜାଣିଲ କି, ତମକୁ ଖୋଜି ଖୋଜି ଆଜି ମୁଁ ପୁରା ବାଇ ହେଇଯାଇଛି।
ତମେ ଯେତେବେଳେ ପଚରା ହଉଥିଲା କିଛି ଉତ୍ତର ଦେଲନି, ଆଉ ଖୋଜୁଥିଲ କୋଉଠୁ କଣ?
ମୁଁ କହିଲି ମୋ ମାଉସୀ।
ମାଇକିନାକୁ ଘରେ ଲୁଚେଇକି ରଖୁଛି, ଆର କହୁଛି ଖୋଜୁଥିଲି, ଚାଲୁଣି ପକେଇ ଖୋଜୁଥିଲି, ଛୁଞ୍ଚି ପକେଇ।
ଆଉ ମାଇକିନା କଣ ଛାଡି ଦେଇକି ଆସିଥିଲେ ନା କଣ ମଞ୍ଚରେ?
ଆମ ସ୍ୱାମୀ ମାନେ ଆମକୁ ଛାଡି ଦେଇଯାଇଥିଲେ କି କୋଉଠି? ଆମେ ଖୁଚୁରା କରୁଥିଲୁ ନା ନାଇଁ?
ଇଏ ଯାଉଛି ବୁଲିବା।
ସନ୍ଧ୍ୟା 5ଟା ଆଜି ମୁଁ ଗାଧେଇଛି। ନାଇଁ, ଏ ମା, ଡାଲମା ମୁଁ ଖାଇବିନି ଗୋ।
ଖାଇବେ ଟିକେ।
ଭୋଗ ଦବା ଟିକେ କାଟିଦିଅ। ଭୋଗ ନବୁ କୋଉଠୁ? ଏତ ସେଠି କୋଉଠୁ ଖାଉନ।
ଆମେ ଦି ଯା ଯେ ପୁରା
ବାପି।
ଆମେ ଦି ଯା ଯେ ପୁରା ସବୁ ଚାଟିକି ଖାଇ ଦେଇଛୁ। ତାଙ୍କର ତରକାରୀ ଆଉ ପୁରୀ ଅଛି, ମୋର ତରକାରୀ ପୁରୀ ସରିଯାଇଛି, ମୋର ଡାଲମା ରହିଯାଇଛି। ମୁଁ ଡାଲମା ଖାଇନି ତ ପୁରୀରେ, ସେଥିପାଇଁ ମୋର ଡାଲମା ରହିଯାଇଛି। ଆଉ ଭାଉଜଙ୍କର ତରକାରୀ ଆଉ ପୁରୀ ରହିଯାଇଛି। ମା ଡାଲମା ଖାଉଛନ୍ତି କଂସାରେ। ଆଉ ଆମେ ଶାଶୁ ବୋହୂ ତିନିଟା ସବୁଠୁ ବେଶୀ ଖାଉଛୁ ତ ସେଥିପାଇଁ ବଇଛୁ ଅଧରାତି ଯାଏଁ।
Monkey. The monkey king.
ଅଟୋରିଆ।
ପାହାରେ ମୁହଁକୁ ଦେ।
ଏ ଭାଉଜ, ଜୋକର ଦେଖିଛ? ଭାଉଜ, ଜୋକର ଦେଖିଛ? ନାକ ନାଲି, ମୋର ଜୋକର ନାକ ନାଲି ହେଇଯାଇଛି।
ଟିକେ ତାଙ୍କର ବେଶୀ ଜଣା।
ତମ ଭଳିଆ।